ବଙ୍କା ମେରୁ ହାଡ଼ରେ ବିକଳ ଜୀବନ। ବୟସ ଯେତେ ବଢୁଛି ଦୁର୍ଦ୍ଦଶା ମାଡ଼ି ବସୁଛି। ଧୁଡୁଧୁଡିଆ ଚର୍ମରେ ଧୂଳି ଧୂସର ପରିବେଶରେ ଜୀବନ ଏଠି ମୃତ୍ୟୁ ମାଗୁଛି। ଆବର୍ଜନାମୟ ପରିବେଶ ଭିତରେ ଅଣନିଶ୍ୱାସୀ ମାଉସୀର ଆର୍ତ୍ତ ଚିତ୍କାର ବୋଧହୁଏ ପୁଅ, ଝିଅ, ନାତି ନାତୁଣୀଙ୍କ କାନରେ ପଡୁନାହିଁ। ନହେଲେ ଅନାହାରରେ ଏମିତି ଜୀବନ ସଢ଼ି ଚାଲୁନଥାନ୍ତା। ଏ ଦୟନୀୟ ସ୍ଥିତି ବୋଧେ ଖୁବ୍ କମ୍ ଦେଖିଥିବେ ଆପଣମାନେ। ବୟସ 90 ପାର କଲାଣି, ଆଖିକୁ ଭଲରେ ଦିଶୁନି କି କାନକୁ ଭଲରେ ଶୁଭୁନି। ଶରୀର ଏମିତି ଜରାଜୀର୍ଣ୍ଣ ହୋଇପଡ଼ିଛି ଯେ ବସି ପଡ଼ିଲେ କେବଳ ଦୁଇଟି ଆଣ୍ଠୁ ମଝିରେ ମୁଣ୍ଡଟି ଦେଖାଯାଉଛି। ଯାହା ପଚାରିଲେ ଖାଲି ଜୁଳୁଜୁଳୁ କରି ଚାହୁଁଛନ୍ତି। କାନକୁ ଠିକରେ ଶୁଭୁଥିଲେ ବୋଧହୁଏ ଯନ୍ତ୍ରଣା ବଖାଣି ପାରନ୍ତେ, କିନ୍ତୁ ତାହା ବି କହିବାକୁ ସକ୍ଷମ ନାହାନ୍ତି ମାଉସୀ ଜଣକ। ଏଭଳି ଦୁର୍ବିସହ ଜୀବନ ବିତାଉଥିବା ଶତାୟୁ ବୃଦ୍ଧା ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ପଞ୍ଚାୟତ ଧାନଖଣିଆ ଗାଁର ରାଇ ଦାସ। ଆଉ କେତେଟା ବର୍ଷ ଗଲେ ବୟସ 100 ଛୁଇଁବ। ଦେହରେ ବୟସ ଥିବାବେଳେ ପେଟ ପାଇଁ କେତେ ଖଟଣି ଖଟିଥିଲେ। ଧାମରା ନିକଟସ୍ଥ ଚନ୍ଦିନୀପାଳ ଶୁଖୁଆ ଖଳାରେ ଅନେକ ପରିଶ୍ରମ କରିଛନ୍ତି। ତିନି ଝିଅ ଦୁଇ ପୁଅଙ୍କ ଜଞ୍ଜାଳ ସାଙ୍ଗକୁ ସ୍ୱାମୀଙ୍କ ଗଞ୍ଜଣା। ଟିକିଏ ସେବା ଯତ୍ନରେ ଏପଟ ସେପଟ ହେଲେ କେତେ ମାଡ଼ଗାଳି ଖାଆନ୍ତି। ତଥାପି ଗାଁ ଗାଁ ବୁଲି ଶୁଖୁଆ ବିକ୍ରି କରି ସମସ୍ତଙ୍କୁ ପାଳିପୋଷି ବଡ଼ ମଣିଷ କଲେ। ସମସ୍ତଙ୍କୁ ହାତକୁ ଦିହାତ କଲେ, ହେଲେ ନିଜ ପାଇଁ କିଛି କରିପାରିଲେ ନାହିଁ। କଷ୍ଟେ ମଷ୍ଟେ ଝିଅକୁ ବାହାଘର କରାଇଥିଲେ, ହେଲେ ସେ ଶାଶୁଘର ଛାଡ଼ି ଏଇଠି ଆସି ରହିଲା। ପୁଅ ବି ବାହା ହେଲା, ହେଲେ ସେ ବୋହୂ ବି ଘର ଛାଡ଼ି ପଳାଇଲା। କିନ୍ତୁ ଏବେ ଘରେ ଗାଦି ଜମାଇ ବସିଛି ଜନ୍ମକଲା ଝିଅ। ଆଉ ଜରି ତଳେ ପଡ଼ି ଜୀବନ କାଟୁଛି ବୁଢ଼ୀ ମା। ଖାଇବାକୁ ଦିଟା ନାହିଁ ବୋଲି ରାତି ପାହିଲେ ଘରେ ଘରେ ବୁଲି ଖାଇବା ମାଗେ। ଆଉ ଯାହା ଦିଟା ମିଳେ ତାକୁ ଫୁଟାଇ ଖାଏ। ଯେଉଁଦିନ ଦେହ ଠିକ୍ ଥାଏ ରୋଷେଇ କରେ, ନହେଲେ କାହା ଘରୁ ମାଗି ଦିଟା ଖାଇଦିଏ। ଆଉ ଥକା ଲାଗିଲେ ତାଙ୍କରି ପିଣ୍ଡାରେ ଶୋଇପଡ଼େ।
ଗାଁରେ ମାଗି ମିଗି ଆଣେ, ଯାଇ ଝୋଲା ଧରିକି ଯାଏ, 10 ଘର ବୁଲି ଆସେନି, 5 କିଲୋ ଚାଉଳ ହଏ। କ'ଣ କରିମି? ଜମିବାଡ଼ି ବିକିକି ସବୁ ପରବୁଦ୍ଧିରେ ଜମିବାଡ଼ିକି ବିକିକି ଖାଇଦେଲା। ଆଉ କ'ଣ କରିମି? ଔଷଧ ମୌଷଧ ପରବୁଦ୍ଧିରେ ପଡ଼ିକି ଔଷଧ ମୌଷଧ କରିକି ମୋତେ ଘରେ ରଖେଇଦେଲାନି। ଏ 10 ବର୍ଷ 20 ବର୍ଷ ରହିନି ହେ ଶନିପାଳାର ସୈନପରିଆ ପାଖରେ। ଏରକମ ମାଗି ଯାଚି ଖାଇକି ଏମିତି ରହୁଛି। ଆଉ କ'ଣ କରିମି? ଆଉ ଯେତେବେଳେ ବଳ ବୟସ ଚାଲିଗଲା କ'ଣ ଏ ଖଡ଼ା ଭଡ଼ା ସେ ତମ ତାର ଆପେ ଆସିବ, ରାନ୍ଧିବ ବାଢ଼ିବ, ଖାଇବ ପିଇବ। ତାପରେ ମୋର ଭରସା ନାହିଁ। ଏମିତି କଷ୍ଟରେ ରହୁଛି। ଆଉ କ'ଣ, ଯେତେବେଳେ ମରିଯିବି ମରିଯିବି।
ବହୁତ ହଇରାଣରେ ରହୁଛି। ମାଗି ଯାଚି ଖାଉଛି ଆଉ ଏଇ ଭଙ୍ଗା ଘରେ ତାର ପଡ଼ିକି ରହୁଛି। ମାଗିକି ଖାଉଛି, ନିଜେ ହାତେ ରୋଷେଇ କରିକି ଖାଉଛି। ବହୁତ ଅବସ୍ଥାରେ ରହୁଛି। ଦିହ ଭଲ ନହେଲେ, ଜ୍ୱର ନୁଆର ହେନେ ଗାଁର କାହାକୁ କହୁଛି, ମେଡ଼ିସିନ ଆଣିକି ଦଉଛନ୍ତି। ପୁଅ ଦଉନି, ଆଉ ନାତି ଗୋଟେ ଅଛି ଦଉନି। ତାର ନାତି ଝିଅର ଗୋଟେ ପୁଅ ହେଇଛି, ସେଇ ତାର ଦି ଚାରିଟା ଛୁଆ, ସିଏ ବି ଦଉନି, ବୁଢ଼ୀକି ଦଉନି।
ଆଉ ଗାଁରେ କିଏ କେମିତି ମୁଠେ ରାନ୍ଧିଲା ବେଳକୁ କିଏ ଗଣ୍ଡେ ଦେନେ ଦଉଛି, ନଦେନେ ତାର ମାଗିକି ଖା। ସବୁବେଳେ ସବୁବେଳେ ତାର ମାଗି ଯାଚିକି ଛେଡ଼ାକ ମାଂସଟା ସୁଦର ସାହି ସେ ମାଗି ଯାଚି ଆଣିକି ଖାଏ। ସୁଦ ହୀନସ୍ତା ସେ ଘର, ଛାଲି ମାଲି ଫାଟି ଫୁଟି ଯାଇ ସାପ ବି ରହିଛି।
ନା, ତାଙ୍କ ପୁଅ ଦଉନାହାନ୍ତି ଖାଇତେ। ପୁଅ ତ ସେଇଭଳିଆ ଅକର୍ମା ଆଉ ଅଖାଡୁଆ ରକମର। ଆଉ ସିଏ ସେଇଭଳିଆ, ସେ ନିଜେ ସେଇ ମାଗି ଯାଚିକି ବି ତାଙ୍କ ପୁଅ ବି ସେଇଭଳିଆ ଚଳୁଛି। ଆଉ ତାକୁ ତା ମାଆକୁ କଣ କେମିତି ଖାଇବାକୁ ଦବ? ନିଜେ ତ ସେ ତ ଗଣ୍ଡେ ରୋଜଗାର କରି ଖାଇପାରୁନି ପୁଅ। ତା ମା ସେଇ ମାଗି ଯାଚିକିରି ଖାଇକିରି ଏ ଘର ବାସରେ ଆସି ପଡୁଛି। ଆଉ କଣ, ଯିଏ ଯେମିତି ଗାଁ ଲୋକ ସାହାଯ୍ୟ କରେ, ପାଲ ପକା, ଆଉ ବାତ୍ୟାର ସବୁ ପାଲ ଫାଲ ଉଡ଼ିଗଲା। ଆମ ଛୁଆ ପିଲାଙ୍କୁ ସବୁ କହିକିରି ପାଲ ଫାଲ ଆଣି ପକେଇ ପାକେଇ ଦେନି। ଏ ଘରେ ଭାରି ଅଳିଆ। ସେ ତ ଆଉ ତାର ରହିଛି, କହିଲା ମୁଁ ଆଉ କୋଉଠି ଯିମିନି, ମୁଁ ମୋର ଏଇ ବାସରେ ପଡ଼ିକି ରହିମି। ଆଉ ଯିଏ ପାରୁଛ ଗଣ୍ଡେ ଗଣ୍ଡେ ମତେ ଏଇଠି ଆଣିକି ଦିଅ। ଏ ବୟସରେ ବି ନିଜେ ଗଣ୍ଡେ ଫୁଟେଇକିରି ତାର ଯାହା ପାରୁଛି ନିଜେ ଫୁଟେଇକିରି ଖାଉଛି। ଯାଉ କଞ୍ଚା ହଉ ଦରସି ଯାଉ, ତାର ଖାଉଛି। ଆଉ କଣ ତା ମିଳୁଛି, ଚାଉଳ ପତ୍ର ବି ମିଳୁନି।
ରାଇ ମାଉସୀ କଥା ଶୁଣିଲେ, ଏବେ ଘରକୁ ଟିକିଏ ଦେଖନ୍ତୁ। ବୁଲା ଜୀବ ବି ଏମିତି ପରିବେଶରେ ରହୁନଥିବେ ଯେମିତି ଏ ଘରର ଅବସ୍ଥା ହୋଇଛି। ସେପଟେ କୋଠା ଘରେ ଝିଅ ଆରାମରେ ରହୁଛନ୍ତି, କିନ୍ତୁ ଏଠି ବୁଢ଼ୀ ମା ଅଳିଆ ଗଦାଠାରୁ ହୀନ ପରିବେଶରେ ଭୋକ କଷ୍ଟରେ ପଡ଼ି ରହିଛି। ନା ପୁଅ ପଚାରୁଛି, ନା ମାଆକୁ ଡାକି ନେଇ ଝିଅ ଘରେ ରଖୁଛି। ଗର୍ଭ ଯନ୍ତ୍ରଣା ପାଇ ଯେଉଁ ପିଲାଙ୍କୁ ବଡ଼ କରିଥିଲେ, ଆଜି ମାଆର ଯନ୍ତ୍ରଣା ବୁଝିବାକୁ କେହି ନାହିଁ। ବାସ୍ତବରେ ରାଇ ମାଉସୀଙ୍କ ଏଭଳି ଅବସ୍ଥା ଦେଖି ପଥର ଆଖିରୁ ବି ଲୁହ ଝରିଯିବ। କିନ୍ତୁ ଅନ୍ତଚିରି ଜନ୍ମ ଦେଇଥିବା ସନ୍ତାନମାନେ ଏ ଦୁଃଖକୁ ନଜରଅନ୍ଦାଜ କରି ଚାଲିଛନ୍ତି। ପିଲା ସିନା ଦୁଃଖ ବୁଝିଲେନି, ତା ସହ ସରକାର ବି ରାଇ ମାଉସୀର ଦୁର୍ଦ୍ଦଶା ଦେଖି ଆଖି ମୁଜି ଦେଇଛି। ନା ଭତ୍ତା ମିଳୁଛି, ନା ରାସନ କାର୍ଡ ଖଣ୍ଡେ ଅଛି। ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନଥିଲେ ବୋଧହୁଏ ରାଇ ମାଉସୀଙ୍କୁ ଉପବାସରେ ରହିବାକୁ ପଡ଼ନ୍ତା। ରାଇ ମାଉସୀ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ବୁଢ଼ୀ ରାଇ ମାଉସୀଙ୍କ ଅବସ୍ଥାରେ ସୁଧାର ପାଇଁ କିଛି ସାହାଯ୍ୟ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ରହୁଛି, ସେ ତାର ତା ଦୁଃଖ କରି ସେ ଖାଉଥିଲା। ଆଉ ଯେତେବେଳେ ଅଚଳ ହେଇଗଲା, ମାଗି ଯାଚିକି ଖାଇଲେ। ଆଉ ସିଏ ମା ପୁଅ ତାଙ୍କର ଝଗଡ଼ା ନାଗନ୍ତି, ସିଏ ପୁଅ ତାକୁ ଦାନା ଦେଲାନି, ମା ପୁଅଙ୍କର ପଡ଼ିଲାନି। ଆଉ ସିଏ ସବୁବେଳେ ଅଶାନ୍ତି ହେଲା, ସିଏ ଅଶାନ୍ତି ହେଲା ତ ଇଏ ଅଶାନ୍ତି ହେଲା। ସେ କହିଲା ତୁ ତୋର ତୋ କଥା କରି ତୁ ଖା, ମୋ କଥା କରି ମୁଁ ଖାଇବି। ମୁଁ କାହା ହାତକୁ ଅନେଇମି ନାହିଁ କି ମତେ କିଏ ସେ ତମେ ଦାନା ଦିଅନି। କଷ୍ଟ ସେ ଆଇଁଷ ଏଇ ସାଙ୍ଗେ କାହିଁକି ଆଉ କଷ୍ଟ ଭୋଗିବ? ସେ ଯେତେବେଳେ ନିଜକୁ ନିଜେ ଯେତେବେଳେ କହିଲା ମୋ ହାତ ଗୋଡ଼ ଚଳୁଛି, ମୋର କରିମି ଧରିମି ଖାଇମି, ମୋର ଯେତେବେଳେ ଅଚଳ ହବ ମୁଁ ସେଇଠୁ ତମ ଆଶ୍ରା ନେମି। ହେଲା ଥଣ୍ଡା ହଉଛି, ସେ କୋଠା ଘରେ ସେ ଶୋଉନି। ସରକାର ସୁବିଧା କିଛି ତାଙ୍କୁ ଦିଆହେଇନି।
ଝିଅ ଘର ଯେ ଏତେ ସ୍ୱାବଲମ୍ବୀ ନୁହେଁ, ତାଙ୍କର କିଛି ଜାଗା ବାଡ଼ି ବି ନାହିଁ, ଯାହା 4 ଡିସିମିଲ ଘର ଡିଓଟି ଅଛି, ସେଇଠି ସେ ରହୁଛନ୍ତି, ଭିକ୍ଷାବୃତ୍ତି କରି ଚଳୁଛନ୍ତି। ବାରମ୍ବାର ଦରଖାସ୍ତ କରି ମଧ୍ୟ ସେ ବୁଢ଼ୀ ଲୋକ ଗୋଟେ ରେସନ କାର୍ଡ଼ ଆଜି ସରକାର ସମସ୍ତଙ୍କୁ କରିଛନ୍ତି, ଯେଉଁମାନେ ସବୁ ଭୋକିଲା ରହିବେ ତାକୁ ରେସନ କାର୍ଡ଼ ଯୋଗାଇ ଦିଆଯିବ, ତା ଦେହରୁ ମଧ୍ୟ ରାଇ ବୁଢ଼ୀ ବଞ୍ଚିତ ଅଛି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେହେତୁ ସେମାନେ ଅଫସର ଲୋକ ଟିକେ ଯିବାକୁ ବୃଦ୍ଧାଶ୍ରମକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ସରକାର ତୁରନ୍ତ ତାଙ୍କୁ ଗୋଟେ ରେସନ କାର୍ଡ଼ ଯୋଗାଇ ଦିଅନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ସରକାର ତାଙ୍କୁ ମେଡ଼ିକାଲ ସୁବିଧା ଯୋଗାଇ ଦେବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ରାଇ ମାଉସୀଙ୍କ ସଂଘର୍ଷ କାହାଣୀ ଯେତିକି କଷ୍ଟ ଦେଉଛି, ସେତିକି ପ୍ରଶାସନିକ ଉଦାସୀନତାକୁ ଦେଖି ଦୁଃଖ ଲାଗୁଛି। ଜୀବନଯାକ ଦୁଃଖ ସହି ସନ୍ତୁଳିତ ହୋଇ ଆସୁଥିବା ରାଇ ମାଉସୀକୁ ଯଦି ଶେଷ ସମୟରେ ଟିକିଏ ଦୁଇ ଓଳା ଦୁଇ ମୁଠା ଖାଇବା ଆଉ ବାସଗୃହଟେ ମିଳିଯାଆନ୍ତା, ତେବେ ମାଉସୀ ଜଣକ ଶାନ୍ତିରେ ଟିକିଏ ଶେଷ ଜୀବନ ବିତାଇ ପାରନ୍ତା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।